ଜୟ ଶିବଶମ୍ଭୁ। ସମସ୍ତଙ୍କର ଗୋଟିଏ ଅପେକ୍ଷା ଥାଏ ଯେ ମହାଦୀପ ଉଠେ, ଆଉ ହଜାର ହଜାର ଭକ୍ତ ସେଇ ମହାଦୀପ ଉଠିବାକୁ ଚାହିଁଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଅନେକ ଲୋକ ମଧ୍ୟ, ଅନେକ ଶ୍ରଦ୍ଧାଳୁ ମଧ୍ୟ ଚାହିଁଥାନ୍ତି ଯେ କେତେବେଳେ ବାବା ଲିଙ୍ଗରାଜଙ୍କର ମହାଦୀପ ଉଠେ। ଏବଂ ସମସ୍ତେ ଜାଣିଛନ୍ତି ମହାଦୀପ ତ ଉଠେ, ଏତେ ବଡ଼ ମନ୍ଦିର ଉପରକୁ ଉଠେ, ତାକୁ କିଏ ଉଠାନ୍ତି, ତାକୁ ଉଠେଇଲା ବେଳେ ସେମାନଙ୍କୁ ଡର ଲାଗେ କି ନାହିଁ, ଏହା ପ୍ରକୃତରେ ସେବା ଆଉ ସେବା ପଛରେ ଭୟ ରହିଛି ନା ନାହିଁ, ଆମେ କଥା ହେବା। ଆଉ ଏ ସୁଯୋଗ ମଧ୍ୟ ରହିଛି, ପ୍ରଥମ ଥର ପାଇଁ ଯିଏ ଲିଙ୍ଗରାଜ ମନ୍ଦିର ଉପରକୁ ଯାଇ ମହାଦୀପ ଉଠେଇଛନ୍ତି ସେ ସେବାୟତ ଜଣକ ଆମ ସହ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ରାହୁଲ ସମର୍ଥା।
ଆପଣ ପ୍ରଥମ ଥର ପାଇଁ ଆମେ ଯାହା ଶୁଣୁଥିଲୁ ଆଜି ଲିଙ୍ଗରାଜଙ୍କ ମନ୍ଦିର ଉପରକୁ ଯାଇଛନ୍ତି, କେମିତି ସେ ଅନୁଭୂତି ଥିଲା ପ୍ରଥମେ କୁହନ୍ତୁ।
ପ୍ରଥମେ ତ ବହୁତ ଖୁସି ଲାଗିଲା ଯେ ଏଇ କମ୍ ବୟସରେ ଯାଇକି ମହାଦୀପ ସମୟରେ ଯାଇକି ଚଢ଼ିବାର ବହୁତ ସୁଯୋଗ ମୋତେ ମିଳିଲା। ତ ମୁଁ ଦୀର୍ଘ 2 ବର୍ଷ ହେଲା ଆମ ଯେଉଁ 2 ଟାଇମ୍ 3 ଟାଇମ୍ ଯେଉଁ ଥାଏ ପତାକା ବାନା ଚେଞ୍ଜ କରିବାର, ତ ସେଇ ଟାଇମ୍ ଯାଉଥିଲି। ମହାଦୀପ ସମୟରେ ମୋତେ ସୁଯୋଗ ମିଳୁଥିଲା। ଯାହା ହଉ ମହାଦେବଙ୍କ କୃପାରୁ ଏଇ ବର୍ଷ ମୋତେ ମହାଦୀପ ଗଲାର ସୁଯୋଗ ମିଳିଲା। ତ ବହୁତ ଖୁସିର ମନ, ଆନନ୍ଦର ସହିତ, ମାନେ ମନ ବହୁତ କହି ହେଉନି, ମାନେ କେତେ ମାନେ ସେ ଆନନ୍ଦ।
ହଜାର ହଜାର ଲୋକ ଦୀପ ଜାଳି ଯାହାକୁ ଅପେକ୍ଷା କରିଥାନ୍ତି ଯେଉଁ ଅଗ୍ନିର ଶିଖା ଟିକେ ଦେଖିବା ପାଇଁ, ଆଉ ଆପଣଙ୍କ ହାତରେ ସେ ଅଗ୍ନି ଶିଖା,
ତ ସେଇଟା ତ ବହୁତ ଆନନ୍ଦର କଥା।
ଏହା କ'ଣ ସୌଭାଗ୍ୟ ନୁହେଁ?
ସୌଭାଗ୍ୟ ନିଶ୍ଚିନ୍ତ, ସୌଭାଗ୍ୟ ତ ବହୁତ, ମାନେ କହିହେବନି ମାନେ କେତେ ସେ ସୌଭାଗ୍ୟର କଥା ସିଏ। ତ ବଡ଼ ବାପା ହେରିକା ନେଇ ଆସୁଥିଲେ, ଭବିଷ୍ୟତରେ ଆମେ ବି ଚାହୁଁ ଆମେ ବି କେବେ ମହାଦୀପ ନେଇ ଉପରକୁ କେବେ ଯାଉ।
ଆପଣଙ୍କ ପରିବାରରୁ ପୂର୍ବରୁ କିଏ ମହାଦୀପ ଉଠାଉଥିଲେ?
ଜେଜେବାପା ଏବେ ଉଠାଉଥିଲେ ବାବା, ତାପରେ ଏବେ ବଡ଼ ବାପା ଉଠାଉଛନ୍ତି।
ମନ୍ଦିରର ଏତେ ବଡ଼ ମନ୍ଦିର, ଆପଣ ଯେଉଁ ଉଠନ୍ତି ଡର ଲାଗେନି?
ଡର ତ ଟିକେ ମନରେ ଥାଏ, ତ ସେଇ ଡରକୁ ରଖିବା ପାଇଁ ତ ଟିକେ ଠାକୁରଙ୍କୁ ଡାକିକି ଚଢ଼ିବାର ଅଛି।
ଚଢ଼ିଲା ବେଳେ କ'ଣ ଡାକନ୍ତି?
ପ୍ରଥମେ ତ ମା ବିରଜା ଆଉ ପାର୍ବତୀଙ୍କୁ ମୁଣ୍ଡିଆ ମାରି ଚଢ଼ିଥାଉ ଯେ ଆମେ ସେବାୟତ ଆମକୁ ଇଏ କରିବେ। ତାପରେ ଆମର ଅଛନ୍ତି ଉପରେ ଦଧିନଉତି ପାଖରେ ନାରାୟଣ, ତାଙ୍କୁ ବି ଟିକେ ନମସ୍କାର କରି ମୁଣ୍ଡିଆ ମାରି ତାଙ୍କ ଉପରେ ଗୋଡ଼ ଥୋଇକି ବି ଆମେ ଦଧିନଉତି ପାଖକୁ ଯାଇଥାଉ। ତ ସେତିକି ତ ଆମ ଆନନ୍ଦର କଥା ତାକୁ।
ମନ୍ଦିର ଉପରକୁ ଚଢ଼ନ୍ତି ଯୋଉଠି ବାବାଙ୍କର ଦଧିନେଉତି ଥାଏ, କ'ଣ ବାବାଙ୍କୁ କ୍ଷମା ମାଗନ୍ତି?
ଆଜ୍ଞା ହଁ, କ୍ଷମା ତ ନିଶ୍ଚିନ୍ତ। ତାଙ୍କ ଦେବ ଦେବତା ନାରାୟଣଙ୍କ ପାଖେ ଗୋଡ଼ ଥୋଇକି ପାଦ ଥୋଇ କେତେ କ'ଣ ଦେଇକି ଆମେ ଯାଉ, ତ ଆମେ କ୍ଷମା ତ ମନରୁ ମାଗିବୁ ନା ନିଶ୍ଚିନ୍ତ।
ଆପଣଙ୍କୁ ବୟସ କେତେ, କୋଉ କ୍ଲାସରେ ପଢୁଛନ୍ତି?
ତ ମୋତେ ତ ସେକେଣ୍ଡ ଇୟର୍ ଚାଲିଲାଣି, 12th class ହେଇଛି ତ।
+2 ସେକେଣ୍ଡ ଇୟର।
ଆଜ୍ଞା ସାର୍, 19 ବର୍ଷ।
19 ବର୍ଷ ବୟସରେ ଏତେ ବଡ଼ ମନ୍ଦିର ଉପରକୁ, ଲିଙ୍ଗରାଜ ମନ୍ଦିର ଉପରକୁ ଚଢ଼ିଛନ୍ତି, ଏ ସୌଭାଗ୍ୟ ତ ଆପଣଙ୍କୁ ମିଳିଛି। ଶେଷରେ ପଦକରେ କ'ଣ କହିବା ପାଇଁ ଚାହିଁବେ ଏ ଯେଉଁ ସୌଭାଗ୍ୟ ଆପଣଙ୍କୁ ବାବା ଲିଙ୍ଗରାଜ ଦେଇଛନ୍ତି?
ପଦକରେ ଆଉ କ'ଣ କହିବୁ, ଆଉ ଆମର ତ ବଡ଼ ଭାଇମାନେ ସବୁ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ବି ତାଙ୍କ ଦ୍ୱାରା ବି ମହାଦୀପ କିଛି କାର୍ଯ୍ୟ ହୋଇପାରୁ। ତ ତାଙ୍କ ପରେ ପରେ ଆମେ ବି ନେକ୍ସଟ ଜେନେରେସନ୍ ବାହାରିବୁ ଯେ ଆମେ ବି ଠାକୁରଙ୍କ ଉପରୁ ମହାଦୀପ ନେଇ ଉପରଙ୍କ ଚୂଡ଼ାନ୍ତରେ ଥୋଇପାରିବୁ।
ଆଚ୍ଛା, ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଆପଣ ଆଜି ମହାଦୀପ ଉଠେଇଲେ, ତା ପୂର୍ବରୁ ଆପଣ ମନ୍ଦିରର ଶିଖାକୁ କେବେ ଚଢ଼ିଛନ୍ତି ନା ପ୍ରାକ୍ଟିସ୍ କରିଛନ୍ତି?
ପ୍ରାକ୍ଟିସ୍ ତ ସେଇଟା ମାନେ ବଡ଼ ଭାଇ, ଦାଦା, ଜେଜେବାପାଙ୍କ ମାନେ ଦେଖି ତାଙ୍କ ମାନେ କେମିତି ସେ ଚାଳନ୍ତି, ତାଙ୍କ ହାତ ଗୋଡ଼ ଲକ୍ଷ୍ୟ କରି ତ ଦେଖି ଆମେ ଜାଣିପାରିବୁ। ତ ପ୍ରାକ୍ଟିସ୍ କିଛି ନାହିଁ, ମାନେ ଯେମିତି ଥାକକୁ ଥାକ ଧରିକି ଯେମିତି ଯିବୁ, ତ ସେଇଆ ହେଲା କାମ।
ଆଚ୍ଛା,
ଆମର ମହାଦୀପ ପୂର୍ବରୁ 3 ଟାଇମ୍ ମନ୍ଦିର ଉପରେ ଚଢ଼ନ୍ତି, ବାନା ଚେଞ୍ଜ ହୋଇଥାଏ, ସେଥିପାଇଁ ଆମେ 3 ଥର ଚଢ଼ିଲା ପରେ ଅଭ୍ୟାସ ହୋଇଯାଇଥାଏ।
ଆପଣ କେତେ ଥର ବାନା ଚେଞ୍ଜ କରିଛନ୍ତି?
ପ୍ରାୟତଃ ବହୁତ ଥର ବାନା ଚେଞ୍ଜ ହୁଏ, ପ୍ରତି ସୋମବାର ହୁଏ, ଚତୁର୍ଦ୍ଦଶୀରେ ହୁଏ, ମହାଶିବରାତ୍ରିରେ ତ ହୁଏ।
ପ୍ରଥମ ଥର ପାଇଁ କେତେ ବର୍ଷ ବୟସରେ ମନ୍ଦିର ଉପରେ ଚଢ଼ିଥିଲେ, ସେମିତି କିଛି ମନେ ଅଛି?
ଫାଷ୍ଟ ତ 10th କ୍ଲାସ୍ରେ ମୁଁ ଫାଷ୍ଟ ଥର ଚଢ଼ିଥିଲି, ତ ପୁରା ଗୋଟେ ଭୟରେ ପୁରା ଉପରକୁ ଯାଇଥିଲି, ଗୋଟେ ଭୟରେ ତଳକୁ ଆସିଥିଲି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ଉପରେ ଯେଉଁ ଜାଗର ରାତିରେ ମହାଦୀପ ଜାଳିବାର ସୌଭାଗ୍ୟ ପାଇଛନ୍ତି ରାହୁଲ ସମର୍ଥା, ଯିଏ ସେବାୟତ ରହିଛନ୍ତି ଲିଙ୍ଗରାଜ ମନ୍ଦିରର। ଆଉ ଜଣେ ସେବାୟତ ଅଛନ୍ତି ଶକ୍ତି ସମର୍ଥା, ତାଙ୍କ ସହ ମଧ୍ୟ କଥା ହେବା। ସେ ମଧ୍ୟ ପୂର୍ବରୁ ନେଇକି ଯାଇଛନ୍ତି। ଆପଣ କେତେ ଥର ନେଇଛନ୍ତି?
ଆଜ୍ଞା, ମୁଁ ତ ମତଲବ ମାନେ 2016ରୁ ଚଢ଼ିଲାଣି ପୁରା ଦେଉଳରେ, କିନ୍ତୁ ଶିବରାତ୍ରିରେ ମୁଁ ମାତ୍ର 4 ବର୍ଷ ଯାଇଛି, ଆଉ 2 ବର୍ଷ ଯାଇନାହିଁ। କାରଣ ସେଇଟା ଦିଅଁଙ୍କ ଡୋରି ନଥିଲା, ଯୋଗ ନଥିଲା, ସେଇଥିପାଇଁ ମୁଁ ଏଇ ବର୍ଷ ବି ଯାଇପାରିଲିନି। ଆଉ ଗତ ବର୍ଷ ଯାଇଥିଲି।
ଏ ବର୍ଷ ଆପଣଙ୍କ ପରିବାରରୁ କିଏ ଯାଇଛନ୍ତି?
ଆମ ବଡ଼ବାପାଙ୍କ ପୁଅ ଯାଇଛନ୍ତି।
ଆଚ୍ଛା, କ'ଣ ସେ ଅନୁଭୂତି ରୁହେ ଏତେ ବଡ଼ ମନ୍ଦିର ଉପରେ ଚଢ଼ିଲା ବେଳେ, ଡର ଲାଗେନି ମନରେ କାଳେ ଖସି ପଡ଼ିବି,
ଆଜ୍ଞା। ଡର ତ ସେଇଟା ଡର ତ ମନରେ ଟିକେ ରହିବ ଯେମିତି ହେଲେ, ଯାହା ଯେହେତୁ ଆମେ
ନା ନିଜ ଜୀବନକୁ ଭଗବାନ ଶଙ୍କରଙ୍କୁ ସମର୍ପଣ କରିଦେଇକି ଯାଆନ୍ତି?
ସେଇଟା ତ ଆମେ ଦିଅଁଙ୍କ ଉପରୁ ପୁରା ସବୁ ସମର୍ପଣ କରିଦେଇଥାଉ, କାରଣ ଆମେ ଯେତେବେଳେ ବି ଦେଉଳ ଉପରେ ଚଢ଼ିଥାଉ, ଆମେ ସଦା ସର୍ବଦା ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥାଉ।
ହଁ,
ଆଉ ଯେତେବେଳେ ବି ଆମେ ଚଢ଼ୁ, ସବୁବେଳେ ମହାପ୍ରଭୁଙ୍କୁ ଆଉ ମା ଭୁବନେଶ୍ୱରୀଙ୍କୁ ସମର୍ପଣ ହେଇ ଚଢ଼ିଥାଉ।
ଆଚ୍ଛା,
ଆଜ୍ଞା।
ଏତେ ଲୋକ ଆପଣଙ୍କୁ ଦେଖନ୍ତି ସେ ମହାଦୀପର ଅଗ୍ନିଶିଖା ଟିକେ ଦେଖିବା ପାଇଁ, ସେ ଦିବ୍ୟ ଅନୁଭୂତି କେମିତି ଥାଏ? ଆପଣ ଯେତେବେଳେ ମନ୍ଦିର ଉପରେ ମହାଦୀପ ଦେଖାଉଥାନ୍ତି, ହରିବୋଲ ହୁଳହୁଳିରେ ନିନାଦିତ ହେଉଥାଏ, ଶଙ୍ଖନାଦରେ ନିନାଦିତ ହେଉଥାଏ ଇଏ ସମଗ୍ର ଭୁବନେଶ୍ୱର ଅଞ୍ଚଳ।
ମୁଁ ତ ଯେତିକି ଏକ୍ସପିରିଏନ୍ସ କରିଛି, ମାନେ ମୁଁ ଯେତେବେଳେ ପ୍ରଥମଥର ପାଇଁ ମୁଁ ମହାଦୀପରେ ଚଢ଼ିଥିଲି, ତ ମୋ ଆଖିରୁ ଲୁହ ପଳେଇ ଆସିଥିଲା।
ଆଚ୍ଛା,
ତ ଏମିତି ହିଁ ଅନୁଭୂତି ମୋର ଥିଲା।
କାହିଁକି ଲୁହ ପଳେଇ ଆସିଲା?
ଯେହେତୁ ପ୍ରଥମଥର ପାଇଁ ଏତେ ବଡ଼, ମତଲବ ମାନେ ଏତେ ବଡ଼ ଭାଗ୍ୟ ଏଇଟା ଯେ ସମସ୍ତଙ୍କୁ ଏଇଟା ମିଳିନଥାଏ। ତ ଏଇଟା ମୋ ଭାଗ୍ୟରେ ଥିଲା ଯେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ଏଇ ସେବକ କୂଳରେ ଜନ୍ମ ପାଇଲି।
ଆରେ ବାଃ, ଭଗବାନ ସେ ସୌଭାଗ୍ୟ ଦେଲେ ବୋଲି ବୋଧେ ସେଦିନ ଆଖିରୁ ଲୁହ ପଳେଇ ଆସିଥିଲା।
ସେମିତି ବହୁତ ଥର ମୋ ସହିତ ହେଇଛି। ମାନେ ମୁଁ ପ୍ରାୟତଃ ଯେତେବେଳେ ଚଢ଼େ, ସବୁବେଳେ ପ୍ରଭୁଙ୍କୁ କ୍ଷମା ମାଗିକି ଚଢ଼ୁଥାଏ। ଯେତେବେଳେ ଯାଉଥାଏ, ସବୁବେଳେ ପ୍ରାୟ ଟାଇମ୍ ମୁଁ କ୍ଷମା ମାଗି ମାଗି ଯାଉଥାଏ।
ଆଚ୍ଛା,
କେତେବେଳେ କିଛି ଯେମିତି ଅସୁବିଧା ନ ହଉ, କିଛି ବି ଭୁଲ କରିଦେଇଥାଏ ତ ପ୍ରଭୁ କ୍ଷମା କରିଦିଅନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଇଏ ଅନୁଭବର କଥା, ଇଏ ଅନୁଭୂତିର କଥା। ବୋଧହୁଏ ଏ ସୌଭାଗ୍ୟ ମିଳିଛି ତାଙ୍କୁ, ସେଥିପାଇଁ ସେ ଭଗବାନଙ୍କ ପାଖରେ ସମର୍ପିତ, ଆଉ ସେ ମଧ୍ୟ ଚେଷ୍ଟିତ କିଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମହାଦୀପ ଉଠିଲା ବେଳେ ସେ ନିଜ ଜୀବନକୁ ପାଣି ଛଡ଼ାଇ କେମିତି ମନ୍ଦିର ଉପରେ ଚଢ଼ିଥାନ୍ତି ଏବଂ ସମସ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।